ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ପେଟରୁ 39ଟି କଏନ୍ ଏବଂ 37ଟି ଚୁମ୍ବକ ମିଳିଛି। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 26 ବର୍ଷୀୟ ଯୁବକଙ୍କ ପେଟରୁ ଏସବୁକୁ ବାହାର କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯୁବକ ଜଣକ ନିଜର ଶରୀରର ବିକାଶ ତଥା ବଡି ବିଲ୍ଡିଂ ପାଇଁ କଏନ୍ ଏବଂ ଚୁମ୍ବକ ଖାଇଥିବା ସୂଚନା ମିଳିଛି। ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ କଏନ୍ ତାଙ୍କ ପେଟରୁ ବାହାରିଛି। ଜିଙ୍କ୍ ଖାଇଲେ ଶରୀରର ବିକାଶ ହେବା ପାଇଁ ସେ କଏନ୍ ଖାଉଥିଲେ ଏବଂ କଏନ୍ ଗୁଡ଼ିକୁ ପେଟ ଭିତରେ ଧରି ରଖିବା ପାଇଁ ଚୁମ୍ବକ ଖାଉଥିଲେ ବୋଲି ଯୁବକ ଜଣକ ଡାକ୍ତରଙ୍କୁ କହିଛନ୍ତି। ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ପେଟରୁ 39ଟି କଏନ୍ ଏବଂ 37ଟି ଚୁମ୍ବକ ମିଳିଛି। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 26 ବର୍ଷୀୟ ଯୁବକଙ୍କ ପେଟରୁ ଏସବୁକୁ ବାହାର କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯୁବକ ଜଣକ ନିଜର ଶରୀରର ବିକାଶ ତଥା ବଡି ବିଲ୍ଡିଂ ପାଇଁ କଏନ୍ ଏବଂ ଚୁମ୍ବକ ଖାଇଥିବା ସୂଚନା ମିଳିଛି। ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ କଏନ୍ ତାଙ୍କ ପେଟରୁ ବାହାରିଛି। ଜିଙ୍କ୍ ଖାଇଲେ ଶରୀରର ବିକାଶ ହେବା ପାଇଁ ସେ କଏନ୍ ଖାଉଥିଲେ ଏବଂ କଏନ୍ ଗୁଡ଼ିକୁ ପେଟ ଭିତରେ ଧରି ରଖିବା ପାଇଁ ଚୁମ୍ବକ ଖାଉଥିଲେ ବୋଲି ଯୁବକ ଜଣକ ଡାକ୍ତରଙ୍କୁ କହିଛନ୍ତି।